ଆସନ୍ତୁ ଜାଣିବା ଏକ ଅନ୍ତର୍ଜାତୀୟ ଖବର। ଏହି ଦେଶରେ ଅଟାର ରେଟ୍ ଛୁଇଁଲା 800 ଟଙ୍କା। ଆସନ୍ତୁ ଜାଣିବା କେଉଁ ଦେଶରେ ଅଟାର ରେଟ୍ ଛୁଇଁଲା 800 ଟଙ୍କା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ
ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ପାକିସ୍ତାନରେ ମହଙ୍ଗା ମାଡ଼। ବର୍ତ୍ତମାନ ସ୍ଥିତି ଏତେ ଖରାପ ହୋଇଗଲାଣି ଯେ ଲୋକମାନେ ଖୋଲାଖୋଲି ଭାବେ ସରକାରଙ୍କ ବିରୋଧ କରୁଥିବାର ଦେଖିବା ପାଇଁ ମିଳୁଛି। ଦେଶରେ ଖାଦ୍ୟ ସାମଗ୍ରୀର ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅଟା ଏବଂ ରୁଟି ଦର ଏତେ ମହଙ୍ଗା ଯେ ସାଧାରଣ ଲୋକ ଏହାକୁ କିଣିବା ପାଇଁ ସକ୍ଷମ ନୁହନ୍ତି। କରାଚିରେ ଏହି ଦୋକାନୀରେ ଅବଦୁଲ ହମିଦ ଏବଂ ନ୍ୟୁଜ୍ ଏଜେନ୍ସିର ସୂଚନା କହିଛନ୍ତି ଯେ ଖାଦ୍ୟ ସାମଗ୍ରୀର ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆମ ନିଜ ପରିବାରକୁ ମୌଳିକ ସୁବିଧା ଯୋଗାଇବା ପାଇଁ ସକ୍ଷମ ନୁହେଁ, କିନ୍ତୁ ଆମର ନେତାମାନେ ମଜା କରୁଛନ୍ତି। ଆମେ ଭୁଲ ଲୋକଙ୍କୁ ଭୋଟ ଦେଉଛୁ, ସେମାନେ ଆମର ଆବଶ୍ୟକତା ପ୍ରତି ଧ୍ୟାନ ଦେଉନାହାନ୍ତି। କରାଚି ସ୍କୁଲ ଶିକ୍ଷକ କହିଛନ୍ତି ଯେ ମୌଳିକ ଜିନିଷ ଆମ ପାଖରେ ନାହିଁ। ଗ୍ୟାସର ଉଦାହରଣ ନିଅନ୍ତୁ, ସେମାନେ ଆମକୁ ବୋକା ବନାଉଛନ୍ତି। ସରକାର ଏଲପିଜି ପାଇଁ ବ୍ୟବସ୍ଥା କରୁଛନ୍ତି। କିଛି ସମୟ ପୂର୍ବରୁ ଅଟା କିଲୋଗ୍ରାମ 230 ଟଙ୍କା ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଏହାର ମୂଲ୍ୟ 800 ଟଙ୍କା ଅତିକ୍ରମ କଲାଣି। ପ୍ରତିଦିନ 500 ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି କିପରି ନିଜ ପରିବାର ପାଇଁ ଖାଦ୍ୟ ବ୍ୟବସ୍ଥା କରିପାରିବ? ପାକିସ୍ତାନର ଖବରକାଗଜ ରିପୋର୍ଟ ଅନୁସାରେ ପାକିସ୍ତାନର ବର୍ତ୍ତମାନ ମହଙ୍ଗା ମାଡ଼ ବର୍ତ୍ତମାନ ସବୁ ରେକର୍ଡ ଭାଙ୍ଗିଲାଣି। ଏଠାରେ ମୁଦ୍ରାସ୍ଫୀତି ହାର 38 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଦକ୍ଷିଣ ଏସିଆର ସର୍ବାଧିକ। ଖାଦ୍ୟ ମୁଦ୍ରାସ୍ଫୀତିର ହାର ମଧ୍ୟ 48 ପ୍ରତିଶତରେ ପହଞ୍ଚିଛି, ଯାହା 2016 ପରଠାରୁ ସର୍ବାଧିକ। ପାକିସ୍ତାନ ସରକାରଙ୍କ ଅନୁଯାୟୀ ସହରାଞ୍ଚଳରେ ଟମାଟରର ମୂଲ୍ୟ 188%, ପିଆଜର 84% ଏବଂ ପନିପରିବା 55% ଏବଂ ମସଲା 49% ଏବଂ ଗୁଣ୍ଡ 44% ଏବଂ ଚିନି 37% ଏବଂ ଆଳୁ 36କୁ ବୃଦ୍ଧି ପାଇଛି। ଅଟା 32% ଏବଂ ମାଂସ ବର୍ଷରେ 22%। ଗ୍ୟାସର ମୂଲ୍ୟ 319% ଏବଂ ବିଦ୍ୟୁତ 73, ଆବାସପତ୍ର 22% ଏବଂ ପୁସ୍ତକ 34 ଶତକଡ଼ାକୁ ବୃଦ୍ଧି ପାଇଛି। ଏହି ଅବସ୍ଥା ଯୋଗୁଁ ପାକିସ୍ତାନ ସରକାର ସବସିଡି ରଦ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ଖାଦ୍ୟ ସାମଗ୍ରୀଠାରୁ ମହଙ୍ଗା ଆରମ୍ଭ କରି ମୌଳିକ ଆବଶ୍ୟକତା ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହେବାରେ ଲାଗିଛି। ଏଥିସହିତ ଗୋଟିଏ ବର୍ଷରେ ପାକିସ୍ତାନ ମୁଦ୍ରା ମଧ୍ୟ 50 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ଏହି କାରଣରୁ ଆମଦାନୀ ମହଙ୍ଗା ହେବାରେ ଲାଗିଛି।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।